ମନୁଷ୍ୟ ଜନ୍ମ ହୋଇଥାଏ ଏହି ମାଟିରେ, ଆଉ ଶେଷରେ ଲୀନ ହୋଇଥାଏ ଏହି ମାଟିରେ। ସ୍ୱଳ୍ପ କାଳ ହେଉ ଅବା ଦୀର୍ଘକାଳ, ମନୁଷ୍ୟ ଯେତେ ଭଲ କାମ କରୁ ଅବା ଖରାପ କାମ, ପାପ କରୁ ଅବା ପୁଣ୍ୟ, ପରିଶେଷରେ କାଳର ଦଉଡ଼ି ବାନ୍ଧି ନେଇଥାଏ ସେହି ଗାଁର ଶ୍ମଶାନ ଘାଟକୁ, ଯେଉଁଠି ଶବକୁ ସମ୍ମାନର ସହିତ ସଂସ୍କାର କରାଯାଇଥାଏ। ସେହି ପବିତ୍ର ଶ୍ମଶାନ ପୀଠରେ ନିୟମ ଅନୁଯାୟୀ ସରକାରଙ୍କ ତରଫରୁ ଶବ ସଂସ୍କାର କରିବାକୁ ଯାଉଥିବା ମାଲ ଭାଇମାନଙ୍କ ପାଇଁ ଆଶ୍ରୟସ୍ଥଳୀ, ଆଲୋକ ବ୍ୟବସ୍ଥା ଓ ପାନୀୟ ଜଳର ବ୍ୟବସ୍ଥା ରହିଥିବା ବେଳେ କେତେକ ଶ୍ମଶାନରେ ଏହା ସାତ ସପନ ପାଲଟିଛି। ଏହିପରି ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରୟତି ଢୋଲମରା ଗ୍ରାମର ପବିତ୍ର ଶ୍ମଶାନ ପୀଠରେ, ଯେଉଁଠାରେ ନାହିଁ ଏପର୍ଯ୍ୟନ୍ତ କୌଣସି ଆଲୋକର ବ୍ୟବସ୍ଥା। ଏହି ଶ୍ମଶାନରେ ଶବ ସଂସ୍କାର କରିଥାନ୍ତି 9ଟି ୱାର୍ଡକୁ ନେଇ ଗଠିତ ସମଗ୍ର ଢୋଲମରା ଗ୍ରାମର 7ଟି ୱାର୍ଡର ପ୍ରାୟ 2000 ଉର୍ଦ୍ଧ୍ୱ ସ୍ଥାୟୀ ଜନସାଧାରଣ। ଖରା, ବର୍ଷା, ଶୀତ, କାକର, କି ଦିନ କି ରାତି, ପ୍ରାୟ ସବୁ ସମୟରେ ଏହି ଶ୍ମଶାନରେ ଜୁଇ ଜଳୁଥିବାର ଦୃଶ୍ୟ ଦେଖିବାକୁ ମିଳେ। ଏଠାକୁ ଶବ ନେଇ ଆସୁଥିବା ଲୋକମାନେ ରାତିରେ କୌଣସି ଆଲୋକ ବ୍ୟବସ୍ଥା ନଥିବାରୁ ବହୁ ହଇରାଣ ହୋଇଥାନ୍ତି। ରାତିରେ ମଧ୍ୟ ଲୋକମାନେ ଟର୍ଚ୍ଚ ଲାଇଟ୍ ଓ ନିଜର ମୋବାଇଲ ଲାଇଟ୍ ପକାଇ ଶବ ସଂସ୍କାର କରିବାର ଗ୍ରାମବାସୀଙ୍କଠାରୁ ଶୁଣିବାକୁ ମିଳେ। ଦୁଃଖର ବିଷୟ, ରାଜ୍ୟ ସରକାର ଜନହିତ କାର୍ଯ୍ୟ ପାଇଁ ଲକ୍ଷ ଲକ୍ଷ ଓ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସତେ ଯେପରି ଏହି ଶ୍ମଶାନ ଘାଟ ଉପରେ ପଞ୍ଚାୟତ ଅଧିକାରୀଙ୍କଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ କାହାର ନଜର ନାହିଁ। ଏଥିପାଇଁ ବିଭାଗୀୟ ଅଧିକାରୀ, ପଞ୍ଚାୟତ କର୍ତ୍ତୃପକ୍ଷଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସଙ୍ଗେ ସଙ୍ଗେ ଖଣ୍ଡପଡ଼ା ମାନ୍ୟବର ବିଧାୟକଙ୍କୁ ଗ୍ରାମବାସୀଙ୍କ ତରଫରୁ ନିବେଦନ କରାଯାଉଛି। ଏଥିରେ ନିଜେ ମାନ୍ୟବର ବିଧାୟକ ହସ୍ତକ୍ଷେପ କରି ଏହି ଶ୍ମଶାନ ପୀଠରେ ଆଲୋକୀକରଣ ପାଇଁ ଏକ ସୋଲାର ଲାଇଟ୍ କିମ୍ବା ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରି କାର୍ଯ୍ୟକାରୀ କରିପାରିଲେ ଗ୍ରାମବାସୀ ଉପକୃତ ହୋଇପାରିବେ ବୋଲି ମତ ପ୍ରକାଶ ପାଇଛି। ଏନେଇ ଗ୍ରାମବାସୀଙ୍କ ତରଫରୁ ବିଶେଷ ଅନୁରୋଧ ଓ ଦାବିପତ୍ର ମଧ୍ୟ କରାଯାଇଛି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।